ଚିକେନ ହେଇଛି ବୋଲେ ମୁଢ଼ି ଖାଇବେ ଦ୍ୱିପହରେ। ମୁଁ କହି କହି ଲାଷ୍ଟ ଖାଇଲେ। ଓ ଦୁଇଟା ଯାକ ଖାଇବେ, ପନିର ବି ଖାଇବେ, ଚିକେନ। ଆମର ଆଜି ଜାନୁଆରୀ 26ରେ ସ୍ପେଶାଲ ଚିକେନ ହେଇଛି। ଆମେ ଏବେ ପଳେଇ ଆସିଲେ ଖାଇବା ପାଇଁ, ଦାସ ବାବୁ ମୁଁ ବି। ତାଙ୍କ ଦେଖା ଦେଖି ଆମେ ବି ଇଚ୍ଛା ହେଲା ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ଚାଲ ଯାଇ ଖା ଖା। ଅଙ୍କଲ ତୁଳିଛି ଦିଟା, ଉଠି ଆ, ଯା ନେଇଆ। ଏବେ ଗୁନଗୁନ ତାର ସ୍କୁଲ ବାହାରିଲା, ରିପବ୍ଲିକ ଡେର ସ୍କୁଲ ସକାଳ। ଯା ନା ଜଲ୍ଦି, ଅଙ୍କଲ ପାଖକୁ ନେଇଯା ଦିଟା। ଏବେ ସ୍କୁଲ ଯିବ ଗୁନଗୁନ। ଯା ଯା। ହଁ, 6:45ର ଗୁନଗୁନ ଏବେ ସ୍କୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ 26। ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ, ମୋ ଇନଷ୍ଟା ଫ୍ୟାମିଲିକୁ, ସମସ୍ତଙ୍କୁ, ମୋ ଫେସବୁକ୍ ଫ୍ୟାମିଲିକୁ, ସମସ୍ତଙ୍କୁ happy Republic Day. ତ ଆଜି ଆଉ ଜାନୁଆରୀ 26, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଏମିତିକା ମୋ ସାଙ୍ଗରେ ରହିଥାନ୍ତୁ, ଏମିତିକା ଭଲ ଭଲ ଭିଡ଼ିଓ ଦେଖିଥାନ୍ତୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏବେ ଟିକେ ଟିକେ ଦେହ ପେଟ ଟିକେ ଖୋଲା ହେଇଗଲାଣି, ତ ଭଲ ଅଛି। ଦେହ ଭାଙ୍ଗି ଯାଇଛି, ଟିକେ ଦୁର୍ବଳ ଲାଗୁଛି, କାହିଁକିନା ଦେହ ସମସ୍ତଙ୍କର ଖରାପ। ମୋର ଯେ ହେଲା 12 ବଜେ ହେଲା। ତ ଚାଲନ୍ତୁ ଏବେ ଆମର ଦେଖିବା, ଗଣେଶକୁ ଉଠେଇବା, ତାପରେ କାମ ବହୁତ ସାରା ଅଛି। ଗଣେଶର ଖାକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ପଳେଇ ଆସିଲା ଗଣେଶ। ଓ ଅତି ଅଭଦ୍ର। ଚା ଚା ଚା, ଏଇଠି ଏଇଠି ଏଇଠି, ବାବା ଏଇଠି ଅଛନ୍ତି। ଗଣେଶ ତା ବାବାର ଡୁପ୍ଲିକେଟ୍ ହେଇକି ଆସିଛନ୍ତି।
ଏଇଟା କ୍ୟାମେରାଟା କାଇଁ?
ଫେର ଯିବ କାଲ ସିଏ ଜମା
ଇଆଡ଼େ ଚାହିଁଲେ ସିନା। ଆରେ, ଏଇଟା ଦେଇ ସ୍କୁଲକୁ ଯିବ, ଜାଣିଛୁ ନା ଫଟୋଟା? ଇଆଡ଼େ ଯା, ଇଆଡ଼େ ଯା, ଇଆଡ଼େ ଯା, ଇଆଡ଼େ ଯା।
ଏ ବେସରା ଏଇ।
ଇଲିଶ ଖାଇଲେ ପୁଲିସ ବାବୁ, ଇଲିଶ ଖାଇଲେ ପୁଲିସ ବାବୁ, ଇଲିଶ ଖାଇଲେ ପୁଲିସ ବାବୁ। ହଁ, ଆଉ ଇପି ଖାଇଲେ ପୁଲିସ ବାବୁ।
ଇପି ଖାଇନା ପୋଲିସ ହବ ସିଏ। ଗଲା ଏବେ ତାର ଅଫିସର ପଳେଇଦେଲେ ରିପବ୍ଲିକ ଡେ। ଏବେ ଗଲେ ଝିଅକୁ ଆଣିବା ପାଇଁ। ଆଗରେ ବ, ଆଗରେ ବ, ଆଗରେ ବ, କିଛି ହବନି। ଆମର ଖରା ଆସିଲା, ପିଲାମାନେ ଆମର ସେଠି ପୁରା ଉଗୁରି ଦଣ୍ଡି ହେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ହେଉଛି ଦ୍ୱିପହର ହେଲାଣି 11:30। ଦ୍ୱିପହର ହେଲାଣି 11:30। ତ 11:30 ବେଳେ ଦାସବାବୁ ଯାଇଥିଲେ, ଯେଉଁ କଲ୍ ଆସିସାରିଲାନି, କଲ୍ ଆସିସାରିଲା ପରେ ସେ ତାଙ୍କର ଲୁଗାପଟା ସବୁ ଗଲେ। କଲ୍ ଆସିସାରିଲା ପରେ ଗଲେ ଚିକେନ୍ ଆଣିବା ପାଇଁ। ଗଣେଶ ପାଗଳା ହେଉଛି, ଚିକେନ୍ ଖାଇବ, ଚିକେନ୍। ତ ଚିକେନ୍ ଆସିସାରିଲା ପରେ ଝୋଳ କରିବା ବୋଲି କହିଲା ଯେ ନାଇଁ, ପକୋଡ଼ା। ତ କ'ଣ କରିବା? ତ ଦେଖିବା ଚାଲନ୍ତୁ, ପିଲାମାନଙ୍କର ଯେଉଁ ପକୋଡ଼ା କରିବି କି ନାହିଁ। ଆମ ଦାସବାବୁ ଏଠି ପୂଜା କରିସାରିଲେନି, ଯାଇଛନ୍ତି। ଆଉ ଜଣେ ପିନ୍ଧି ପକେଇଲା। ହେଁ, ଦୁଇ ଜଣ ଆମର ଖାକି ସବୁ ପିନ୍ଧି ପକେଇଲେ। ଗୁନଗୁନ ତାର ଆସିକି ସ୍କୁଲ ଯାଉଛି। ବାଧ୍ୟ ହେଇକି ମୋତେ ଟିକେ ପକୋଡ଼ା ଛାଙ୍କିବା ପାଇଁ ପଡ଼ିଲା, କାହିଁକିନା ସେ କାନ୍ଦୁଛି। ତ ଏଇଠି ଚିକେନ୍ ହେଉଛି ମ୍ୟାରିନେଟ୍ କରି ରଖିଛି। ଏଠି ଆଉ କିଛି ଚିକେନ୍ ରଖିଛି, ଝୋଳ କରିବି। ଦାସ ପାଇଁ ଲଡ଼ୁଆ ହେଉଛି, ପାନ ପତ୍ର ହେଇଥିଲା, ସେ ଗାଧେଇକି ଆସିଲେ ଖାଇବେ। ଭାତ ହେଇସାରିଲାନି, ତା ସାଙ୍ଗରେ ଆମର ଭଜା କରିସାରିଲେଣି, ତା ସାଙ୍ଗରେ ଟିକେ ପକୋଡ଼ା ଛାଙ୍କୁଛି। କ'ଣ କରିବା, ନ କଲେ କାନ୍ଦିବ। ଗେଲିମା, କ'ଣ କହିଲି? ଚିକେନ୍ ଦେଖି ପକୋଡ଼ା ଖାଇବା, ପକୋଡ଼ା ଖାଇବା ହେଇ ତାଙ୍କ ନାଁ ପକୋଡ଼ା, ପକୋଡ଼ା ଖାଇବା ନା ଗଣେଶ। ଏ ବାବା, ହେଲା ପକୋଡ଼ା ହେଲା ଟେଷ୍ଟି। କି ମନ ଦିଟାର, ପକୋଡ଼ା ଖାଇବେ। ବହୁତ ଦିନ ହେଲା ଖାଇନଥିଲା।
शिनचैन, हम यहीं रुकेंगे और थोड़ी देर में हमें बीटू यहीं मिल जाएंगे बेटा।
ଖାଅ ନା, ତମେ ମନ ଶାନ୍ତି କରି।
नहीं मिलेंगे।
ଆମେ ଏବେ ପଳେଇ ଆସିଲେ ଖାଇବା ପାଇଁ, ଦାସ ବାବୁ ମୁଁ ବି। ତାଙ୍କ ଦେଖା ଦେଖି ଆମେ ବି ଇଚ୍ଛା ହେଲା ଟିକେ। ଏତିକି ତ ଆଉ ନାହିଁ, ଏତିକି ସରିଗଲା।
ରୋଷେଇ ସରିଲା ମୋର, ପୁରା ଚିକେନ୍ ଝୋଳ ହେଇଗଲା, ବନ୍ଦ ହବ। ଏବେ ଭାଇ ଭଉଣୀ ଗାଧେଇବେ, ଯାଏ ବାସ।
ନମସ୍କାର। ଏବେ ଦ୍ୱିପହର ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଦ୍ୱିପହର ଖାଇବା ଭିତରେ ଗଣେଶ କହିଲା, ମାନେ ମୁଁ ଦୁଇଟା ଯାକ ଖାଇବି, ପନିର ବି ଖାଇବି, ଚିକେନ୍। ଆମର ଆଜି ଜାନୁଆରୀ 26ରେ ସ୍ପେଶାଲ ଚିକେନ୍ ହେଇଛି ଆଉ ପନିର। ଚିକେନ ମଚୁଲା, ଚିକେନ ମଚୁଲା, ପନିର ମସଲା କହିଦେ। ପନିର ମସଲା, ପନିର ଦେଇଛି, ଚିକେନ ଆମର ଖାଇବା। ଚାଲନ୍ତୁ ଖାଇଦେବା। ଏ ମୁଁ ପକେଇଲି ବା। ମୁଁ ତ ଏପଟେ ହେ ଫ୍ରେଣ୍ଡସ୍, ଦେଖନ୍ତୁ, 4ଟା ବେଳେ ଆମର ଦାସ ବାବୁର ମୋର ସଫେଇ ହେଉଛି ଆମ ବାଡ଼ି ବଗିଚା। ଆମର ବାଇଗଣ ଗଛ, ଫୁଲକୋବି ଗଛ, ବନ୍ଧାକୋବି। ଏଠି ବାଇଗଣ ପୁରା ଛାଣି ଛାଣି ହେଇଗଲାଣି, ତାକୁ ଟିକେ ଆମେ ଟିକେ ବାଗେଇ ଦେଉଛେ। ଏଠି ମୋର ଗାଜର ଉଠିଗଲାଣି, ଗାଜର ଉଠିଗଲାଣି, ତାକୁ ଖାଲି ବାଗେଇବାର ଅଛି ନା। ହେଁ ଜାନୁ, ଉଠିଗଲାନି, ତାକୁ ଖାଲି ଏଇରି ଏଇରି କରିକି ତା ସାଇଡ଼୍ଟା ମାଟି ଦେଇଦେଲେ ଆରାମସେ ହେଇଯିବ ନା। ଆଉ ଏଠି ଶାଗଟା ହେଲାନି, ଖାଲି ଛୁଆ ଗୁଡ଼ା ମାଡ଼ିଲେ, କୁକୁର ମାଡ଼ିଲା, ହେଲାନି। ଟମାଟୋ ଗଛ, ପାଳଙ୍ଗ ଗଛ ତାଙ୍କେ ଖାଉଛି ଆଉ ହେଉଛି ଯାହା ଖାଉଛି। ଆଉ ଦାସ ବାବୁ ସେଇଠି ଇଏ କରିଦେଇଛନ୍ତି। ତ ସନ୍ଧ୍ୟା ଆମର ହେଇ ଆସିଲାନି। ଗଣେଶ ଏବେ ବାହାରିଲା ଘରୁ, ସାଇକେଲ ନାହିଁ, ସେଇ ମୁଁ ମୋବାଇଲ ଚିର ଦେଖୁଥିଲେ ବଢ଼ିଆ। ଗଣେଶ ଏବେ ସାଇକେଲ ଚଲେଇବ। ସନ୍ଧ୍ୟା, ଦେଖନ୍ତୁ, ଦାସ ବାବୁ ଆମର ଯାଇ ସକାଳେ ଯାଇଥିଲେ କଲେ, ଗଛଟା ନିଭେଇକି ଆସିଲେ, ପୁଣି ଜଳିଲାନି, ପୁଣି ଯିବେ। ଆଉ ଆମର ଏଠି ଛାକି ତ ସରିଗଲାନି, ଖଜୁର କିଡ଼ା ଆଉ ଗାଠିଆ ମାଛ ବସିକି ଖାଉଛେ, ଟିଭି ଟିକେ ଏନ୍ଜୟ କରୁଛେ। ଫଟାଫଟ ଖାଇଦେବା, ଦାସ ବାବୁ ତାଙ୍କର କଲ୍ ବାହାରିଯିବେ, ଖାଇବା। ଚିକେନ ହେଇଛି ବୋଲି ମୁଢ଼ି ଖାଇବେ ଦ୍ୱିପହରେ, ମୁଁ କହି କହି ଲାଷ୍ଟ ଖାଇଲେ। ଆଉ ଆମର ଦାସ ବାବୁ କଲ୍ରୁ ଆସିଗଲେ ଏବେ। ଦାସ ବାବୁ, ଖାଇଦିଅ, ଖାଇଦିଅ ବାବା, ଖାଇଦିଅ ବାବା, ଖା। ତମେ ଚମଚରେ ଖାଇଦିଅ, ତମେ ହାତ ହୁଅନି, ଚମଚରେ ଖାଇଦିଅ ବାବା। ବାବା, ତମେ ଚମଚରେ ଖାଅ। ଗେଲେ ମା ବଡ଼ ମାଡ଼ ଖାଇବୁ ପକଉଛୁ। ଖା ବା, ଖା ବାବା, ବାବା ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ, ଖାଇଦେ। ନା ନା, ଖାଇଦେବ, ଜଲ୍ଦି ଖାଇଦେ। ହାଏ ଫ୍ରେଣ୍ଡସ୍, ଶୁଭରାତ୍ରି। ଆଉ ଆମ ରାତିର ଖାଇବା ଟିକେ ସରିଗଲାଣି, ତ ଭିଡ଼ିଓ କରିବା ପାଇଁ କଥା ହେଉଥିଲେ, ତ ଭିଡ଼ିଓ କରିପାରିଲେନି। ତ ତା ଭିତରେ ଆଜି ହେଉଛି ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଦିବସରେ ଆମମାନଙ୍କୁ ଟିକେ ଝୁଡିଭଜା,ବୁନ୍ଦିଆ ଟିକେ ମିଳିଲାନି, କାହିଁକି ନା ଆଙ୍କର ତ କାଲି ଦିନ ସାରା ଖାଲି କଲ୍ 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 କଲ୍, ଝୁଡିଭଜା,ବୁନ୍ଦିଆ ଟିକେ ମିଳିଲାନି ଆମମାନେ। କ'ଣ କରିବା, ଭାଗ୍ୟ ଖରାପ। ଆଜି ଭଳି ଦିନରେ ଆମକୁ ଝୁଡିଭଜା,ବୁନ୍ଦିଆ ଟିକେ ମିଳିଲାନି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକିନା ଏମାନେ ସବୁ ସନ୍ଧ୍ୟାବେଳେ କହିଦେଇଥିଲେ, ଖାଇଲେନି।
ଭଲ ଲାଗେ ଲାଇକ୍,
ତ ଆଜି ଭିଡ଼ିଓ ଏଇଠି ରଖୁଛି।
ରହୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ବହୁତ ବହୁତ ଢେର ସାରା
ବାଏ। ଜୟ ଜଗନ୍ନାଥ, ଶୁଭରାତ୍ରି।